ପିଲାମାନେ, ମୋ ନାଁ ହେଉଛି ତନୁଜା ମହାପାତ୍ର। ମୁଁ ତୁମର ବିଜ୍ଞାନ ଦିଦି। ତମେ ଏଇଟା ଜାଣିଛ, ଆଜିକୁ ବହୁତ ଦିନ ହେଲାଣି ତମର ବିଦ୍ୟାଳୟ ବନ୍ଦ ଅଛି, ବିଦ୍ୟାଳୟରେ ଶିକ୍ଷାଦାନ ବନ୍ଦ ଅଛି। ବିଦ୍ୟାଳୟକୁ ଆସୁଛନ୍ତି ପ୍ରଧାନ ଶିକ୍ଷକ, ମଝିରେ ମଝିରେ ଆମେ ଆସୁଛୁ, କିନ୍ତୁ ବିଦ୍ୟାଦାନ ବନ୍ଦ ଅଛି। କାହିଁକି ବନ୍ଦ ଅଛି ଜାଣିଛ? ମଝିରେ ମଝିରେ ଦିଦି ସାର୍ ସମସ୍ତେ ଆସିକି ତମକୁ ଶିଖଉଛନ୍ତି କାହିଁକି ବନ୍ଦ ଅଛି ନା। ତଥାପି ମୁଁ ଆଜି ଟିକେ ତମକୁ ଆଉଥରେ ମନେ ପକାଇ ଦେଉଛି। ଯେମିତି ତମ ଗାଁରେ ତମ ବାପା ମାଙ୍କ ଅମଳରେ ବସନ୍ତ ହଉଥିଲା, ହଇଜା ହଉଥିଲା, ସେଗୁଡ଼ାକୁ ମହାମାରୀ ଠାକୁରାଣୀ ଆସିଲେ ବୋଲି କହୁଥିଲେ, ସେମିତି ହିଁ ଏବେ ବହୁତ ବଡ଼ ମହାମାରୀ ରୋଗ ଗୋଟେ ଆସିଛି, ଯାହା ନାଁ ହେଉଛି କରୋନା। ସେଥିପାଇଁ କୌଣସି ମେଡ଼ିସିନ ବାହାରିନି କି କୌଣସି ଇଞ୍ଜେକ୍ସନ କିମ୍ବା ଟୀକା ବାହାରିନି। ସେଥିପାଇଁ ବୋଲି ଆମ ବିଦ୍ୟାଳୟ ଆଉ ଏହା ଭୂତାଣୁ ଜନିତ ରୋଗ ହୋଇଥିବାରୁ ଅତି ଶୀଘ୍ର ବ୍ୟାପୁଛି, ସେଥିପାଇଁ ଆମ ବିଦ୍ୟାଳୟକୁ ବନ୍ଦ କରାଯାଇଛି। ସେଥିପାଇଁ କେବଳ ସଚେତନ ହିଁ କରାହେଉଛି। କ'ଣ କୁହାହେଉଛି ତମେ ସମସ୍ତେ ଜାଣିଥିବ। କ'ଣ କୁହାହେଉଛି? ମାସ୍କ ପିନ୍ଧିବାକୁ କୁହାହେଉଛି। ମାସ୍କକୁ କେମିତି ପିନ୍ଧିବ, ନିଜ ଘରେ କନାରେ ମଧ୍ୟ ତିଆରି କରିପାରିବ। ଆଉ ମାସ୍କକୁ ଟିଭିରେ ମଧ୍ୟ ବାରମ୍ବାର ଦେଖାଉଛି, ତଥାପି ମୁଁ ତମମାନଙ୍କୁ କିଛି ଜଣେଇ ଦେଉଛି ମୋ କର୍ତ୍ତବ୍ୟ ହିସାବରେ। ମାସ୍କ କେମିତି ପିନ୍ଧିବ, ଆଉ କ'ଣ କରିବ, ହାତ ବାରମ୍ବାର ଧୋଇବ, ସାବୁନ ନର୍ମାଲ ସାବୁନରେ କିମ୍ବା ନିମ ପାଣିରେ ହାତ ଧୋଇବ, ଆଉ ଗରମ ପାଣି ପିଇବ। ବାହାରୁ ଆସିଲେ ବାହାରକୁ ଯିବାକୁ ମନା କରାହେଇଛି, ଯଦି ଆବଶ୍ୟକ ପଡ଼େ ବାହାରକୁ ଯିବ। ବାହାରୁ ଆସିଲେ ତମ ବାପା ମା ହଉ ଯିଏ ବି ଆସିଲେ ତାଙ୍କେ ଲୁଗାପଟା ଧୋଇ ଗାଧୁଆ ଗାଧୋଇ ସାରି ଘରକୁ ଆସିବାକୁ କୁହାଯାଇଛି। ତମେ ବି ଜାଣ, ଆଜି ବହୁତ ଦିନ ପରେ ଆମକୁ ତମକୁ ଶ୍ରେଣୀ ଗୃହରେ ଶିକ୍ଷାଦାନ ଦେଇ ନ ପାରିବାରୁ ବାଧା ହେବା ଯୋଗୁଁ ଶିକ୍ଷାଦାନରେ ଆମକୁ ଏହି ମାଧ୍ୟମରେ ଶିକ୍ଷା ଦେବା ପାଇଁ କୁହାଗଲା। ତୁମ ବିନା ତୁମ ଆଗରେ ଠିଆ ହୋଇ ଶିକ୍ଷା ଦେବା ଯେମିତି ଭଲ ଲାଗେ ସେମିତି ଭଲ ଲାଗୁନି, ତଥାପି ଚେଷ୍ଟା କରୁଛି। ତ ବିଜ୍ଞାନ, ମୁଁ ବିଜ୍ଞାନ ପଢ଼, ଏଇଟ୍ ଶ୍ରେଣୀର ବିଜ୍ଞାନ ପଢ଼ଉଛି। ତ ବିଜ୍ଞାନ ମାନେ କ'ଣ? ବିଜ୍ଞାନ ହେଉଛି ଯେଉଁ ବିଷୟରେ ଆମେ ବିଶଦ ଜ୍ଞାନ ଅର୍ଜନ କରିବା। ବିଶଦ ଜ୍ଞାନ ମାନେ କ'ଣ? ସବୁଥିରେ ତମର ପାଠ ଅଛି, ସବୁଥିରେ ସବୁ ପଢୁଛ, କିନ୍ତୁ ବିଜ୍ଞାନ ଗୋଟେ ଏମିତି ବିଷୟ ଯେଉଁଠିକି ବହିରେ ଲେଖା ଥାଉ କିମ୍ବା ତମ ନେଟ୍ରେ ଥାଉ କି ଇଣ୍ଟରନେଟ୍ରେ ତମେ ତଥ୍ୟ ସଂଗ୍ରହ କରିପାରିବ, କିନ୍ତୁ ବିଜ୍ଞାନ ହେଉଛି ଗୋଟେ ଏମିତି ଜିନିଷ ଯୋଉଟାକି ତମେ ପରୀକ୍ଷା ନ କରି ଗ୍ରହଣ କରିବ ନାହିଁ। ବିଜ୍ଞାନ ସେଥିପାଇଁ ବିଜ୍ଞାନ ଗୋଟେ ଏମିତି ବିଷୟ ଯେଉଁଠିକି ଆମେ ନିଶ୍ଚିତ ହେଇଯିବାନି ଯେ ବହିରେ ଅଛି କି ନେଟ୍ରେ ଅଛି କି ଇଣ୍ଟରନେଟ୍ରେ ଅଛି କି ଆମର ସମାଜରେ ବାହାରୁଛି କି ପେପରରେ ବାହାରୁଛି କି, ସେମିତି କିଛି ନାହିଁ। ଆମେ ବିଜ୍ଞାନ ହେଉଛି ଏମିତି ଗୋଟେ ବିଷୟ ଯୋଉଟାକି ଆମେ ନିଜେ ପରୀକ୍ଷା କରିବା, ଦେଖିବା ଆଉ ଗ୍ରହଣ କରିବା। ସେଥିପାଇଁ ଆ ନାଁ ହେଉଛି ବିଜ୍ଞାନ। ତ ଆଜି ମୁଁ ତମକୁ ପଢେଇବାକୁ ଆସିଛି ଆଲୋକ ବିଷୟରେ। ମୋର ସବଜେକ୍ଟ ହେଉଛି କ'ଣ? ଅଷ୍ଟମ ଶ୍ରେଣୀ ବିଜ୍ଞାନର ଆଲୋକ। ମୁଁ ପଢେଇବାକୁ ଆସିଛି ତମକୁ ଆଲୋକ ବିଷୟ। ଆଲୋକ ବିଷୟ ତମେ ବହୁତ କିଛି ଜାଣିଛ। ଆଲୋକକୁ ଇଂଲିଶରେ କ'ଣ କହିବେ? ଲାଇଟ୍। କ'ଣ କହିବେ? ଲାଇଟ୍। ସବୁବେଳେ ଯେତେବେଳେ ତମେ ପଢିବାକୁ ଯାଉଛ, ଯେକୌଣସି ବିଷୟର ଟପିକକୁ ଗଲାବେଳେ ତା ସାଇଡରେ ନିଶ୍ଚୟ ଇଂଲିଶରେ ଦିଆହେଇଥିବ, ସେ ଇଂଲିଶଟା ମଧ୍ୟ ପଢୁଥିବ। କାରଣ ତମ ଭବିଷ୍ୟତରେ ଯେତେବେଳେ 9th 10th ଶ୍ରେଣୀ ପଢିବ କିମ୍ବା +2କୁ ଯିବ, ଏହି ଇଂଲିଶ ୱାର୍ଡିଂଟା ତମେ ଜାଣିଥିଲେ ତମକୁ ପାଠ ପଢାରେ ସିଏ ସହାୟକ ହବ। ଆଉ ତମକୁ ଲାଗିବ ଯେ ହଁ, ମୁଁ ଏ ଟପିକଟା ପଢିଥିଲି, ମୁଁ ଜାଣିଛି, ମୁଁ ପଢିପାରିବି। ହେଲା, ବିଜ୍ଞାନ ଗୋଟେ କିଛି ଏମିତି କିଛି ଜିନିଷ ନାହିଁ। ମୁଁ ବିଜ୍ଞାନ ବହିରେ ଯାହା ଅଛି ମୁଁ ଏବେ ପଢେଇବାକୁ ଚାହୁଁନି। ଯାହା ତମେ ଆଗରୁ ପଢିଛ ସେ ବିଷୟ କିଛି ମୁଁ ଶ୍ରେଣୀରେ ସାମ୍ନାସାମ୍ନି ଥିଲେ କିଛି ପ୍ରଶ୍ନ ପଚାରିଥାନ୍ତି, ଏବେ ଭାବୁଛି ତମେ ସାମ୍ନାରେ ଅଛ ବୋଲି ମୁଁ ସେଇଗୁଡାକ କ'ଣ କରୁଛି, ମନେ ପକେଇ ଦଉଛି ଯେ ଆଲୋକ ବିଷୟ ତମେ ସେଭେନ ମନ ଦେଇକି ଶୁଣ, କାରଣ ଏ ଅଷ୍ଟମ ଶ୍ରେଣୀ ହେଉଛି ତମର 9th 10th +2 ପାଇଁ ବୋଲି ଫାଉଣ୍ଡେସନ କ୍ଲାସ। ସେଥିପାଇଁ ବୋଲି ମୁଁ ଯେତେବେଳେ ଯାହା ପଚାରିବି ତାର ଆନ୍ସର ଦବ।
ତମେ ଜାଣିଛ ଯାହା ମୁଁ ଫାଷ୍ଟ କହୁଛି। ଆଲୋକ ମାନେ କଣ? ଆଲୋକ ମାନେ ଯାହା ଆମକୁ ଦେଖିବାରେ ସାହାଯ୍ୟ କରେ, ଯାହା ଆମକୁ ଦେଖିବାରେ ସାହାଯ୍ୟ କରେ। ଦେଖ, ତମେ ରାତିରେ ଯେତେବେଳେ ଯାଉଛ ସେ ବାହାରକୁ, ତମେ କଣ କରୁଛ? ଟର୍ଚ୍ଚ କି ଲ୍ୟାମ୍ପ କି କଣ ବାହାରକୁ ଧରିକି ଯାଉଛ? କାହିଁକି ଧରିକି ଯାଉଛ? ଅନ୍ଧାରରେ ତମେ ଜିନିଷ ବସ୍ତୁ ଦେଖିପାରିବନି, କିଏ ଲୋକ ଆସୁଥିଲେ ବି ଦେଖିପାରିବନି। ତା ଅର୍ଥ କଣ? ବିନା ଆଲୋକରେ ଆମେ ବସ୍ତୁକୁ ଦେଖିପାରିବା ନାହିଁ। ତ ଆଲୋକ ମାନେ କଣ? ଆଲୋକ ମାନେ ହଉଛି ଯିଏ ଆମକୁ ଦେଖିବାରେ ସାହାଯ୍ୟ କରେ। ଆଉ କେମିତି ସାହାଯ୍ୟ କରେ? ଏଇଟା ଗୋଟେ ଏମିତିକା ଶକ୍ତି ଯାହା ଆମକୁ ଦେଖିବାରେ ସାହାଯ୍ୟ କରେ। ହେଲା ତ ଆଲୋକ ବିଷୟରେ ତମେ କଣ ଆଗରୁ ଜାଣିଥିଲ? ଏଇଟା ବି ଜାଣିଥିଲ। ଆଉ କଣ ଜାଣିଛ? ଆଲୋକ କିପରି ଗତି କରେ? ଫୋର୍ଥ କ୍ଲାସରେ ମଧ୍ୟ ପଢିଛ। ଆଲୋକ କେମିତି ଗତି କରେ? ସରଳ ରେଖାରେ ଗତି କରେ। ଆଲୋକ କେମିତି ଗତି କରେ? ସରଳ ରେଖାରେ ଗତି କରେ। ତମେ ପରୀକ୍ଷା କରିଥିଲେ, ମନେ ପକାଅ, ପରୀକ୍ଷା କରିକି ତମକୁ ଦେଖା ହେଇଥିଲା, କାର୍ଡ ନିଆ ହେଇଥିଲା, କ୍ୟାଣ୍ଡେଲ ଲଗା ହେଇଥିଲା, ହୋଲ କରି ପଢେଇଥିବେ, ମନେ ଅଛି? ମନେ ନାହିଁ? ଠିକ ଅଛି, ଆମେ ସେ ପରୀକ୍ଷା କରିବା। ଯେତେବେଳେ ଆମେ କ୍ଲାସରେ ପରୀକ୍ଷା କରିବା ମୁଁ ତମକୁ ଦେଖେଇଦେବି, ହେଲା? ନହେଲେ ବି ତମେ ଘରେ ଯାଇକି ସେ ପରୀକ୍ଷା କରିକିରି ଦେଖିପାରିବ, ହେଲା? ତ ଆଲୋକ ସବୁବେଳେ କେମିତି କରେ, କେମିତି ଗତି କରେ? ସରଳ ରେଖାରେ ଗତି କରେ। ଆମେ ଏଇ ଅଷ୍ଟମ ଶ୍ରେଣୀରେ ଆମେ ଏଇ ଜିନିଷଟା ପଢିବା ଯେ ଆଲୋକ ସରଳ ରେଖାରେ ଗତି କରେ। ଆଲୋକ କେଉଁଠୁ ଆସେ? କେଉଁଠୁ ଆସୁଛି? ଲାଇଟରୁ ଆସୁଛି ଘରେ, ହଁ, ସେଇଟା ବି ଆଲୋକର ଉତ୍ସ। ଆଉ କୋଉଠୁ ଆସୁଛି? ସୂର୍ଯ୍ୟରୁ ଆସୁଛି। ଆସୁଛି ନା? ଦିନରେ ତମେ ଦେଖିପାରୁଛ, ରାତିରେ ଦେଖିପାରୁନ ସେମିତି ସବୁ ଜିନିଷ। କାହିଁକି? ସୂର୍ଯ୍ୟ ହଉଛନ୍ତି ମଧ୍ୟ ଗୋଟେ ଉତ୍ସ ଆଲୋକର। ଆଉ ସେମିତି କେତେଟା ଆଲୋକର ଉତ୍ସ ତମେ ନିଜେ କହିପାରିବ? ରାତିରେ ଆଲୋକର ଉତ୍ସ କିଏ? ରାତିରେ କେମିତି ଦେଖିପାରୁଛ? ପୂର୍ଣ୍ଣମୀ ରାତିରେ ମନେ ପକାଅ, କହିପାରିବ କି? ଚନ୍ଦ୍ର ମାଧ୍ୟମରେ ଦେଖ, ସିଏ ବି ଆଲୋକର ଉତ୍ସ, ସ୍ୱଚ୍ଛ ହେଇକି ଦେଖାଯାଉଛି ନା ନାଇଁ? ଆଉ ଏମିତି ବିଭିନ୍ନ ଆଲୋକର ଉତ୍ସ ଅଛି। ହେଲେ ଆଲୋକର ଉତ୍ସକୁ ମଧ୍ୟ ଦୁଇ ପ୍ରକାର କହିପାରିବା। ଯେଉଁଠୁ ଆମେ ଆଲୋକ ପାଉ ତାକୁ ଆଲୋକର ଉତ୍ସ ବୋଲି କହିବା। ଆଲୋକର ଉତ୍ସ ମଧ୍ୟ ଦୁଇ ପ୍ରକାର ଅଛି, ଗୋଟିଏ ହେଉଛି ପ୍ରାକୃତିକ, ଆଉ ଗୋଟେ ହେଉଛି କୃତ୍ରିମ। ତମେ ଯୋଉ ଫାଷ୍ଟ ମୁଁ କହିଲି କଣ, ବଲ୍ବ ଲାଇଟ୍ ତମକୁ ଜଳୁଛି, ସେଇଟା କଣ? କୃତ୍ରିମ ଉତ୍ସ। ପ୍ରାକୃତିକ ଉତ୍ସ କୋଉଟା? ସୂର୍ଯ୍ୟ, ଚନ୍ଦ୍ର, ତାରା। ତମେ ଯୋଉଟା ଜାଣିଛ, ଯୋଉଟା ଦେଖୁଛ ନା ଏ ବିଷୟ ଜାଣିଛ। ଆଲୋକ ସରଳ ରେଖାରେ ଗତି କରେ ବୋଲି ମଧ୍ୟ ତମେ ଜାଣିଛ। ଆଉ କଣ ଜାଣିଛ ମତେ କହିପାରିବ ଆଲୋକ ବିଷୟରେ? ଆଲୋକ ବିଷୟରେ ଆଉ କଣ ଜାଣିଛ? ଆଉ ତମେ ଜାଣିଛ ଯେ ଆଲୋକର କେତେକ ଗୁଣ ଅଛି। କି ଗୁଣ ଅଛି? ପ୍ରତିଫଳନ ଗୁଣ ବିଷୟ କିଛି ତମେ ଜାଣିଛ, ପଢା ହେଇଛି ତମକୁ। କଣ ବିଷୟ ପଢା ହେଇଛି? ଯେ ଆଲୋକ ପ୍ରତିଫଳିତ ହୁଏ, ଆଉ ତା ଯୋଗୁଁ କଣ ସୃଷ୍ଟି ହୁଏ? ପ୍ରତିବିମ୍ବ ସୃଷ୍ଟି ହୁଏ। କଣ ସୃଷ୍ଟି ହୁଏ? ପ୍ରତିବିମ୍ବ ସୃଷ୍ଟି ହୁଏ। ପ୍ରତିବିମ୍ବ କାହାକୁ କୁହାଯାଏ? ଆଲୋକର ପ୍ରତିଫଳନ ବିଷୟ ବୋଲି ଜାଣିଛ। ଆଉ ଆଲୋକର ପ୍ରତିଫଳନ ଯୋଗୁଁ ପ୍ରତିବିମ୍ବ ସୃଷ୍ଟି ହୁଏ ବୋଲି ଜାଣିଛ। ପ୍ରତିଫଳନ ବୋଇଲେ କଣ କହିଲେ କଣ? ଯେକୌଣସି ଗୋଟିଏ ଚିକ୍କଣ ପଦାର୍ଥ ବସ୍ତୁ ଉପରେ ତମେ ଦେଖିବ ମାନେ ତୁମ ଚିତ୍ର ଦେଖାଯାଉଛି। ତମ ପାଖରେ ଯଦି ଥାଳି ଥିବ, ଥାଳି ନେଇକି ଦେଖ। ମୁଁ ନେକ୍ସଟ କ୍ଲାସରେ ତମକୁ ଦେଖେଇବି ସେଗୁଡାକ। ଥାଳି ନେଇପାରିବ, ତାପରେ ତମେ ଚାମଚ ନେଇପାରିବ, ଯୋଉଟା ତମର ଚିକ୍କଣ ପୃଷ୍ଠ ଥିବ, ମସୃଣ ପୃଷ୍ଠ ଥିବ, ସେଗୁଡାକରେ ତମର ଛବି ଦେଖାଯାଏ। ହୁଏତ ଛବି ଓଲଟା ଦେଖାଯାଇପାରେ, ସିଧା ଦେଖାଯାଇପାରେ, ବିଭିନ୍ନ ପ୍ରକାର ଦେଖାଯାଇପାରେ। ତା ବିଷୟ ତମେ ଆଗକୁ ପଢିବ। ତ ତମର କଣ ହବ? ସେ ପ୍ରତିବିମ୍ବ ଦେଖା, ପ୍ରତିଫଳନ ଯୋଗୁଁ ପ୍ରତିବିମ୍ବ ଦେଖାଯାଏ। ଆଚ୍ଛା, ପ୍ରତିଫଳନ ବୋଲି କହିଲେ କଣ? ତମେ ଯାହା ଜାଣିଛ, ସେଭେନ୍ଥ କ୍ଲାସରେ ପଢିଛ, ମୁଁ ସେଇଟା ପଚାରୁଛି ତମକୁ। ପ୍ରତିଫଳନ ବୋଇଲେ କଣ? ଆଲୋକକୁ ପ୍ରତିଫଳନ କରେ ବୋଲି ଆମେ କେମିତି ଜାଣିବା? ଯେତେବେଳେ ଗୋଟେ ମାଧ୍ୟମରୁ ଆଲୋକ ମସୃଣ ପୃଷ୍ଠ ଉପରେ ପଡି ପୁଣି ଥରେ ସେଇ ମାଧ୍ୟମକୁ ଫେରି ଆସିବ, ତାକୁ ଆମେ କହିବା ପ୍ରତିଫଳନ।
ଆଲୋକ ବସ୍ତୁ ଉପରେ ପଡ଼ିକି ଯେତେବେଳେ ଆମ ଆଖିରେ ପହଞ୍ଚେ, ଆମେ ତାକୁ ପ୍ରତିବିମ୍ବ ଦେଖୁ, ବୁଝିଲ ତ? ପ୍ରତିବିମ୍ବ ମଧ୍ୟ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ବାସ୍ତବିକ ପ୍ରତିବିମ୍ବ, ଆଉ ଗୋଟେ ହେଉଛି ଅବାସ୍ତବିକ ପ୍ରତିବିମ୍ବ। ଯୋଉ ପ୍ରତିବିମ୍ବକୁ ଆମେ କ'ଣ କରିପାରିବା, ପରଦାରେ ଧରିପାରିବା, ତାକୁ ବାସ୍ତବ ପ୍ରତିବିମ୍ବ କହିବା। ଆଉ ଯୋଉଟା ପରଦାରେ ଧରିପାରିବାନି, ତାକୁ ଆମେ କ'ଣ କହିବା? ଅବାସ୍ତବ ପ୍ରତିବିମ୍ବ କହିବା, ଭିର୍ଚୁଆଲ ଇମେଜ। ଆଉ ଗୋଟେ ହେଉଛି ତମର, ଗୋଟେ ହେଉଛି ବାସ୍ତବ ପ୍ରତିବିମ୍ବ, ଆମେ ରିଏଲ ଇମେଜ କହିବା, ଆଉ ଗୋଟେ ଭିର୍ଚୁଆଲ ଇମେଜ ବୋଲି। ଆଉ କ'ଣ ପଢିଛ ତମେ? ପ୍ରତିଫଳନ ପୃଷ୍ଠ କ'ଣ ଜାଣିଲ, ପ୍ରତିଫଳନ ଯୋଗୁଁ ପ୍ରତିବିମ୍ବ ସୃଷ୍ଟି ହୁଏ ମଧ୍ୟ ଜାଣିଲ। ଆଚ୍ଛା, ପ୍ରତିବିମ୍ବ ସୃଷ୍ଟି କରିବା ପାଇଁ ଆମେ ଘରେ ଯୋଉ ବ୍ୟବହାର କରୁଛୁ, ଦର୍ପଣ ଦେଖୁଛେ, ସେଇଟା କି ଦର୍ପଣ? ଦର୍ପଣ କାହାକୁ କୁହାଯାଉଛି? ଦର୍ପଣ ବା ପ୍ଲେନ୍ ମିରର, ଯୋଉଟା କି ତମେ ଘରେ ବ୍ୟବହାର କରୁଛ, ତମେ ଜାଣିଛ। ଯଦି ପାରିବ ଚେଷ୍ଟା କର, ମନେ ପକାଅ, କହିପାରିବ ଭଲ କଥା, ମୁଁ କହୁଛି ଶୁଣ। ତ ଆମେ ଯୋଉ ଘରେ ବ୍ୟବହାର କରୁଛେ ଦର୍ପଣ, ତମେ ସାଜସଜ୍ଜା କଲା ବେଳକୁ କାହାକୁ ବ୍ୟବହାର କରୁଛ? ଦର୍ପଣ ବ୍ୟବହାର କରୁଛ। ତ ସେଇ ଦର୍ପଣରେ ଆମେ ପ୍ଲେନ୍ ମିରର ବା ସମତଳ ଦର୍ପଣ ବୋଲି ଆମେ ତାକୁ କହୁ। ହେଲେ ଦର୍ପଣ ବୋଲି କହିଲେ ସେଟା କେମିତି ତିଆରି ହେଇଥାଏ? ଯାହାର କି 2ରୁ 3, 3ରୁ 2 ଭାଗ।